ରାଜଧାନୀରେ କଂଗ୍ରେସର ହଲ୍ଲାବୋଲ, ଉଗ୍ର ହେଲା କଂଗ୍ରେସର ବିକ୍ଷୋଭ। ଲୋୟର ପିଏମ୍ଜିରେ କଂଗ୍ରେସର ଗର୍ଜନରେ ଫାଟି ପଡୁଛି ପୁରା ଲୋୟର ପିଏମ୍ଜି। ବ୍ୟାରିଗେଟ୍ ଭାଙ୍ଗିବା ସମୟରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ କଂଗ୍ରେସ କର୍ମୀ। ଆଉ ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ସେପଟେ ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ପଥର ମାଡ଼ କରିଥିବା ବେଳେ ପୋଲିସ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବା ପାଇଁ ପାଣିମାଡ଼ କରିଛି। ତେବେ ଗୋଟିଏ ପଟେ କଂଗ୍ରେସ କର୍ମୀମାନେ ଚେୟାର ସହ ବୋଟଲ ଫିଙ୍ଗୁଥିବା ବେଳେ ଅପରପକ୍ଷରେ ପୋଲିସ କର୍ମୀମାନେ ଟିୟର ଗ୍ୟାସ୍ ଛାଡ଼ିଛନ୍ତି। ହେଲେ ତଥାପି କଂଗ୍ରେସ କର୍ମୀ ଭୟଭୀତ ନ ହୋଇ ପୋଲିସ ତରଫରୁ କରାଯାଇଥିବା ବ୍ୟାରିଗେଡ୍କୁ ଭାଙ୍ଗି ଆଗକୁ ମାଡ଼ି ଚାଲିଛି। ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ନ ଦେଇ ପୋଲିସକୁ ସାମ୍ନା କରିଛନ୍ତି।
ହେଲେ ନାହିଁ। ଆଣ୍ଡ ଏଇଟା ମାନେ ଦେଖିବେ, 14ଟା ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରିକିନା ତାନାଶାହୀ ଚଲେଇଛନ୍ତି। ଗୁଜରାଟର ଯେଉଁ ମଡ଼େଲ ଅଛି, ଏଠି ଲାଗୁ କରୁଛନ୍ତି, ଚଳିବନି।
ମୁଖ୍ୟମନ୍ତ୍ରୀ କହିଛନ୍ତି ହାଉସ୍ କମିଟି କରିବା ଦରକାର ନାହିଁ। କ'ଣ ହେଇଛି ରାଜ୍ୟରେ?
64,000 ମହିଳାମାନେ ଲାପତା ଅଛନ୍ତି, ହଜାର ହଜାର ମହିଳାମାନଙ୍କୁ ରେପ୍ ହେଉଛି। ଗୋଟେ କ୍ଲାସ୍ 10ର ଝିଅ ଗର୍ଭବତୀ ହେଇକିନା ମାଲକାନଗିରିରେ ଡେଲିଭର କଲା। କ୍ଲାସ୍ 6 କେଉଁଝର ତାଙ୍କ ନିଜ ଡିଷ୍ଟ୍ରିକ୍ଟରେ କ୍ଲାସ୍ 6 ଆଦିବାସୀ ଝିଅ ଗର୍ଭବତୀ ପାଇଲେ, ଗ୍ୟାଙ୍ଗ ରେପ୍ ହେଉଛି। କ'ଣ ଆଉ ଦରକାର, କ'ଣ ହାଉସ୍ କମିଟି ଗଠନ କରିବା?
ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରସ୍ତାବକୁ କ'ଣ କହିବେ?
ବହୁତ ଦୁଃଖଦାୟକ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଆଶା ଥିଲା କି ଆଦିବାସୀମାନେ ପାଇଁ ସେ ଲଢ଼େଇ କରିବେ ବୋଲି, କରୁନାହାନ୍ତି।
ତେବେ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ଆଜି ଜୋରଦାର ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀ ସହ ଦଳର ବରିଷ୍ଠ ନେତା ପଦଯାତ୍ରାରେ ବାହାରିଥିଲେ। ଘଣ୍ଟ ଓ ଝାଞ୍ଜ ବାଡ଼େଇ ପ୍ରତିବାଦ କରି ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ଲୋୟର ପିଏମ୍ଜିଠାରେ ସେମାନଙ୍କୁ ଅଟକାଇବା ପାଇଁ ତିନି ସ୍ତରୀୟ ବ୍ୟାରିଗେଟ୍ ହୋଇଥିଲା ଏବଂ ସେଥିରେ ନିୟୋଜିତ ହୋଇଥିଲେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। କିନ୍ତୁ ହଜାର ହଜାର ବିକ୍ଷୋଭକାରୀ ବ୍ୟାରିଗେଟ୍ ଭାଙ୍ଗି ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିବା ବେଳେ କଂଗ୍ରେସ କର୍ମୀ କିଛି ନ ମାନି ଆଗକୁ ମାଡ଼ିବା ସହିତ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ପରେ ଲୋୟର ପିଏମ୍ଜିରୁ ପିସିସି ସଭାପତି ଭକ୍ତ ଦାସ, ବିଧାୟକ ତାରା ବାହିନୀପତି ଏବଂ ମହମ୍ମଦ ମକିମଙ୍କୁ ପୋଲିସ ଉଠାଇ ନେଇଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଅର୍ଡର ପରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ସେପଟେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ପ୍ରତିବାଦ କିନ୍ତୁ ଜାରି ରହିଛି। ହେଲେ ଏସବୁ ଭିତରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାରେ ପୋଲିସ ନାକେଦମ ହୋଇଥିବା ଦେଖିବାକୁ ମିଳୁଛି।
24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି। ସେମାନଙ୍କ ସହିତ ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ୍ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ, ତାଙ୍କ ଭାଇମାନେ, ଭଉଣୀମାନଙ୍କ ପାଇଁ, ତାଙ୍କ ଭାଇମାନେ, ସ୍ୱାମୀମାନଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ, ସେତେ ସଫଳ ହେବ।